ତୁମୁସିଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ତୁମୁସିଙ୍ଗା ପୋଲିସ। ମାତ୍ର 20 ଦିନରେ ଧରାପଡ଼ିଛନ୍ତି ପଣ୍ଡୁଆ ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଡକାୟତି ଘଟଣାର 4 ଆସାମୀ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚଳିତ ଜୁନ 1 ତାରିଖ ପଣ୍ଡୁଆ ଅଞ୍ଚଳ ପେଟ୍ରୋଲ ପମ୍ପ ମାଲିକ ପରମାନନ୍ଦ ସାହୁ ମୋଟର ସାଇକେଲ ଯୋଗେ ଟଙ୍କା ନେଇ ଯାଉଥିବା ବେଳେ 2 ଜଣ ଦୁର୍ବୃତ୍ତ ଗୋଟିଏ କଳା ପଲସରରେ ଆସି ତାଙ୍କୁ ଅଟକାଇ ବନ୍ଧୁକ ଓ କାତି ଦେଖାଇ ଟଙ୍କା, ବ୍ୟାଗ୍ ଓ ଅନ୍ୟାନ୍ୟ କାଗଜପତ୍ର ଲୁଟି ନେଇଥିଲେ।
ଗତ 1/6/2020 ତାରିଖରେ ଆମର ପଣ୍ଡୁଆ ପାଖରେ ଗୋଟେ ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଟଙ୍କା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ ତୁମୁସିଙ୍ଗା ଥାନାରେ। ସେଇ କେସ୍ର ତଦନ୍ତ ସମୟରେ ଆମେ ସମୁଦାୟ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସିଲୁ ଓରଫ ସଞ୍ଜୟ ସ୍ୱାଇଁ, ବ୍ରଜ ଓରଫ ସୁଶାନ୍ତ ନାୟକ, ମୂଷା ଓରଫ ଅନିରୁଦ୍ଧ ନାୟକ ଏବଂ ଟୁବୁଲୁ ଓରଫ ସୁନୀଲ ନାୟକ। ଏମାନଙ୍କୁ ପଚାରିବା ସମୟରେ ଏମାନଙ୍କ ପାଖରୁ ଆମର ଜବତ ହେଇଛି ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି, 3ଟା କଟୁରୀ, ଗୋଟେ ମୋଟରସାଇକେଲ, ତାଙ୍କର ବ୍ୟବହୃତ 9 ଗୋଟି ମୋବାଇଲ ଏବଂ ସେମାନେ ରବରି କରିଥିବା ଟଙ୍କା 10,000 ମଧ୍ୟ ଜବତ ହୋଇଛି। ଏବଂ ତାଙ୍କୁ ପଚାରିବା ସମୟରେ ସେମାନେ ଆମର କଙ୍କଡ଼ାହାଡ଼ ଥାନାର ଗୋଟିଏ କେସ୍, କାମାକ୍ଷାନଗରର 3ଟି କେସ୍, ଭୁବନ ଥାନାର 2ଟି କେସ୍, ସଦର ଢେଙ୍କାନାଳ ଥାନାର ଗୋଟେ କେସ୍ ଏବଂ ସୁକିନ୍ଦା ଥାନାର 2ଟି କେସ୍ରେ ତାଙ୍କର ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି ଏବଂ ସବୁଗୁଡ଼ାକ ହେଉଛି ରବରି କେସ୍। ଏମାନେ ମୁଖ୍ୟତଃ ଫାଇନାନ୍ସ କମ୍ପାନୀର ପିଲାମାନେ ଯେତେବେଳେ ପଇସା ଆଣିକିରି ଆସନ୍ତି ଏବଂ ଯେଉଁ ବ୍ୟାଙ୍କିଙ୍ଗ ସହାୟତା କ୍ଷେତ୍ରରେ ଯେଉଁ ଲୋକମାନେ ପଇସା ନେବା ଆଣିବା କଲାବେଳେ ତାଙ୍କୁ ଟାର୍ଗେଟ୍ କରିକିରି ସେମାନଙ୍କୁ ବନ୍ଧୁକ ଏବଂ କଟୁରୀ ଦେଖେଇକି ରବରି କରନ୍ତି ଏବଂ ତାଙ୍କୁ ମୁଖ୍ୟତଃ ସିଲୁ ଓରଫ ସଞ୍ଜୟ ସ୍ୱାଇଁ ଏ ବିଷୟରେ ତାଙ୍କୁ ଖବର ଦିଏ ଏବଂ ଆମର ପରବର୍ତ୍ତୀ ଅନୁସନ୍ଧାନ ଚାଲିଛି। ଏବଂ ଏମାନଙ୍କ ନାଁରେ, ଏମାନଙ୍କ ଭିତରୁ ସୁଶାନ୍ତ ନାୟକ ନାଁରେ ଅନୁଗୁଳ ଜିଲ୍ଲାରେ 8ଟି କେସ୍ ଅଛି ଏବଂ ଅନ୍ୟମାନଙ୍କର କ'ଣ କେସ୍ ଅଛି ଆମେ ଭେରିଫାଇ କରୁଛୁ ଏବଂ ଏଇ କେସ୍ରେ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।
ଏ ସଂକ୍ରାନ୍ତରେ ତୁମୁସିଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତୁମୁସିଙ୍ଗା ଥାନା ଅଧିକାରୀ ଆନନ୍ଦ ତୁଙ୍ଗୁ, ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ଶ୍ୱେତପଦ୍ମା ବିଶ୍ୱାଳ 4 ଜଣଙ୍କୁ ଆଜି ଗିରଫ କରିଛନ୍ତି। ସେମାନେ ହେଲେ କାମାକ୍ଷାନଗର ଥାନା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତର ଜିନେଇଲ ଗ୍ରାମର ସଞ୍ଜୟ ସ୍ୱାଇଁ, ଅନୁଗୁଳ ଜିଲ୍ଲା ରାମଡିହି ଗ୍ରାମର ସୁଶାନ୍ତ ନାୟକ, ବରପାଳର ଅନିରୁଦ୍ଧ ନାୟକ ଏବଂ ମଝିକା ଗ୍ରାମର ସୁନୀଲ ନାୟକ। ଏମାନଙ୍କ ନାମରେ କାମାକ୍ଷାନଗର ଥାନାରେ 3ଟି, ଭୁବନ ଥାନାରେ 2ଟି, ଢେଙ୍କାନାଳ ସଦର ଥାନାରେ ଗୋଟିଏ ଓ ଯାଜପୁର ଜିଲ୍ଲା ସୁକିନ୍ଦା ଥାନାରେ ଗୋଟିଏ କେସ୍ ଥିବା ଜଣାପଡ଼ିଛି। ଅଭିଯୁକ୍ତ ଲୁଟେରାମାନେ ବିଶେଷ କରି ଫାଇନାନ୍ସ କର୍ମଚାରୀ, ବ୍ୟାଙ୍କ ସହାୟତା କେନ୍ଦ୍ର ଖୋଲିଥିବା ଲୋକଙ୍କୁ ଟାର୍ଗେଟ କରି ଲୁଟ୍ କରିଥାନ୍ତି ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି।